ବନ୍ଦ କର, ବନ୍ଦ କର, ବନ୍ଦ କର। ବେଆଇନ ଗୃହ ନିର୍ମାଣକୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତ ଧରମପୁର ଗାଁର ବଞ୍ଜାରୀ ଖେଳ ପଡ଼ିଆକୁ ପ୍ରଶାସନ ଅନ୍ୟକୁ ଟେକି ଦେବାରୁ ଗ୍ରାମବାସୀ ବିରୋଧ କରି ସୋମବାର ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ। ସେଠାରେ ପୋଲିସ ହାଉସିଂ ବୋର୍ଡ ତରଫରୁ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯାଉଛି, ହେଲେ କୌଣସି ନାମଫଳକ ନଥିବାରୁ ଜଣାପଡ଼ୁନାହିଁ। ସୂଚନା ଅନୁଯାୟୀ, ଧରମପୁର ଗାଁ ବଞ୍ଜାରୀ ମନ୍ଦିର ପ୍ରାଙ୍ଗଣରେ 353 ନମ୍ବର ଜାତୀୟ ରାଜପଥ କଡ଼ରେ ଖେଳ ପଡ଼ିଆ କରି ଦୀର୍ଘ ବର୍ଷରୁ ଗାଁ ଓ ସ୍କୁଲ ପିଲା ଖେଳକୁଦ କରି ଆସୁଥିଲେ। ଧରମପୁର ଗାଁର ସଂରକ୍ଷିତ ଗୋଚର ଜମି ଖାତା ନମ୍ବର 253, ପ୍ଲଟ ନମ୍ବର 652ରେ ମୋଟ 14 ଏକର 83 ଡେସିମିଲ ରହିଛି। ସେଥିରୁ କିଛି ଅଂଶ ଖେଳ ପଡ଼ିଆ ଓ ଅବଶିଷ୍ଟ ଜମିରେ ଗ୍ରାମବାସୀ ପଳାସ ଓ ନିମ୍ବ ଗଛ ଲଗାଇ ଗୋରୁ, ଛେଳି, ମେଣ୍ଢା ଚରାଉଥିଲେ। ଗାଁରେ ଗ୍ରାମସଭା ନ କରି ବା ଗ୍ରାମବାସୀଙ୍କ ଅଜାଣତରେ ଏହି ଜମିକୁ ପ୍ରଶାସନ ଅନ୍ୟକୁ ଟେକି ଦେଇଛନ୍ତି। ଏଥିରୁ 8 ଏକର ଜମି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ହାଉସିଂ ବୋର୍ଡକୁ ଦେଇଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି। ପୁଣି ଉକ୍ତ ଜମିରୁ 500 ପଳାସ ଓ 50ରୁ ଅଧିକ ନିମ୍ବ ଗଛ କାଟି ଦିଆଯାଇଛି। ଏ ବିଷୟରେ ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର କୋମନାଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୋମବାର ଦିନ ଉକ୍ତ ପଡ଼ିଆରେ ଗ୍ରାମବାସୀ ଧାରଣାରେ ବସିଥିଲେ। ଗାଁରେ ଗୋରୁ, ଛେଳି, ମେଣ୍ଢା ଚରାଇବା ପାଇଁ ଜାଗା ନାହିଁ, ହେଲେ ପ୍ରଶାସନ ଗୋଚର ଜମିକୁ ଅନ୍ୟକୁ ଟେକି ଦେଉଛି। ପୂର୍ବପୁରୁଷରୁ ଉକ୍ତ ଜମିରେ ଗଛ ଲଗାଇ ଗୋରୁ ଚରାଇ ଆସୁଛୁ, ଛାଡ଼ିବୁ ନାହିଁ ବୋଲି ମାଧବ ମାଝୀ, ପ୍ରେମାନନ୍ଦ ମାଝୀ, ଲିଙ୍ଗରାଜ ଖରସେଲ, ଧରମ ସିଂ ମାଝୀ, ଖଗେଶ୍ୱର ବନଛୋର, ଧନ ସିଂ ମାଝୀ, ତରାଚନ୍ଦ ଖରସେଲ ପ୍ରମୁଖ ଗ୍ରାମବାସୀ ଧାରଣା ଦେଇଛନ୍ତି।
ମୋ ନାଁ ହେଉଛି ପ୍ରେମାନନ୍ଦ ମାଝୀ। କୋମନା ତହସିଲ ତରବଡ଼ ଅଧୀନସ୍ଥ ଧରମପୁର ମୌଜାର ଗୋଚର ଜମିକୁ ଶାସନ ପ୍ରଶାସନ ବିନା ଅନୁମତି, ଗ୍ରାମର ବିନା ଅନୁମତିରେ ଠେକାଦାରଙ୍କୁ ହସ୍ତାନ୍ତର କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମର ଜିଲ୍ଲାପାଳ ମହୋଦୟ ନୂଆପଡ଼ା, ଉପଜିଲ୍ଲାପାଳ ନୂଆପଡ଼ା, ଆରକ୍ଷୀ ମହୋଦୟ ଆମର ନୂଆପଡ଼ା, ତହସିଲଦାର ମହୋଦୟ କୋମନା ଏବଂ ଥାନା ଅଧିକାରୀ କୋମନା, ଫାଣ୍ଡି ଅଧିକାରୀ ତରବଡ଼କୁ ବାରମ୍ବାର ଅଭିଯୋଗ କଲୁ। ତାର ସତ୍ତ୍ୱେ ବି କୌଣସି ସୁଫଳ ନ ହେବାରୁ 28/10/2014ରୁ ଆମେ ଆଜି ଦିନ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣା ରହିବୁ।
ଦାବି କାଣା ରହିଛି?
ଦାବି ଅଛି, ଆମର ତିନିଟା ଡିମାଣ୍ଡ ଅଛି। ଯେନ୍ ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାଯାଉ। 2 ନମ୍ବର ହେଉଛି ଉକ୍ତ ଠେକାଦାରଙ୍କୁ ଆରେଷ୍ଟ କରାଯାଉ। 3 ନମ୍ବର ହେଉଛି ହଜାର ହଜାର ଗଛ କାଟି ନଷ୍ଟ କରିଥିବା ସେଇ ବ୍ୟକ୍ତିକୁ ଫରେଷ୍ଟ ଆକ୍ଟ ଅନୁଯାୟୀ ଆରେଷ୍ଟ କରାଯାଉ।
ଆଜ୍ଞା, ମୋର୍ ନାଁ ଶ୍ରୀ ଧନସିଂ ମାଝୀ, ତରବଡ଼ ଗ୍ରାମ ପଞ୍ଚାୟତର ଧରମପୁର ଗ୍ରାମବାସୀ ଅଟେ। ଆମର ପ୍ରଥମେ ଏଠି ଗଣଧାରଣାରେ ବସିବା ମୂଳ ଉଦ୍ଦେଶ୍ୟ ହେଲା, ଆମ ଧରମପୁର ଗ୍ରାମରେ ଗୋଚର ଜମିଟି ଅଛି 8 ଏକରକୁ ନେଇକରି ବେଆଇନ ଭାବରେ ଠିକାଦାର ଏଠି ଘର ନିର୍ମାଣ କରୁଛନ୍ତି। ତେଣୁକରି ଆମେ ଧରମପୁର ଗ୍ରାମବାସୀ ଘର ବନେଇବା ପାଇଁ ଆମେ ଇନ ଗଣଧାରଣା ବସିଛୁଁ। ପ୍ରଥମ କଥା ଏଇଟା ହେଲା, ଆମର ଗୋଚର ଜମିରେ ଯେତେ ଗଛ ଖୁଟ ଥିଲା ଆଜ୍ଞା, ସେ ଗଛ ଖୁଟକେ ମାରିକରି ବେଆଇନ ଭାବରେ ଗଛକୁ ନଷ୍ଟ କରିଦେଇଛନ୍ ଆଉ ଠିକାଦାର ମାନେ ବିଚି ଖେଇ ଦେଇଛନ୍। ଆଉ ଇଟା ଯଦି ଗୋଚର ଜମିରେ ଯଦି ଯେନ୍ ବିଲ୍ଡିଂ ହଉଛେ ବେଆଇନ ଭାବରେ, ସେ ଠିକାଦାରଙ୍କୁ ଗିରଫ କରାଯାଉ ଆଜ୍ଞା।
ଯଦି ନି କିଛି ସରକାର କିଛି ନି ଶୁଣିଲେ କାଣା କରିବେ?
ଯଦି ଆମର କଥାକେ ସରକାର ଯଦି ଅବମାନନା ଯଦି କରବେ, ଆମର ଧରମପୁର ଗ୍ରାମବାସୀ 1000 1100 ପପୁଲେସନ୍ ଅଛୁଁ, ତେଣୁକରି ଏଠି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସମୁ ଆଜ୍ଞା।